ଉପର ମୁଣ୍ଡର ପାଣି କଟୁଥିବା ବେଳେ ବର୍ତ୍ତମାନ ବାସୁଦେବପୁର ବ୍ଲକର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ଗାଁ ଭିତରେ ପାଣି ପ୍ରବେଶ କରୁଛି। ତ ଆମେ ବର୍ତ୍ତମାନ ବାସୁଦେବପୁର ବ୍ଲକର ଯେଉଁ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ ଆମେ ସୁନାମୁହିଁ ଗ୍ରାମରେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଜଗନ୍ନାଥପୁରରୁ ସୁନାମୁହିଁକି ଯିବା ଯେଉଁ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ଦଧିବାମନପୁର ଛକ ନିକଟରେ 5 ଫୁଟରୁ 6 ଫୁଟ ଉଞ୍ଚାର ପାଣି ଜମିଛି। ପାଣି ପ୍ରବାହିତ ମଧ୍ୟ ହେଉଛି। ସେଥିପାଇଁ ଲୋକମାନେ ଗାଁ ଭିତରକୁ ଯାଇପାରୁନାହାନ୍ତି, ଗାଁ ମୁଣ୍ଡରେ ଆଶ୍ରୟ ନେଇଛନ୍ତି। ତେବେ ଇଏ ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, କିଛି ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ପାଖରୁ ଆମେ ମତାମତ ନେବା। ଏମାନେ ଯେଉଁ କେତେ ଦିନ ହେଲା ପାଣି ଘେରରେ ରହିଲେଣି ଆଉ ସେମାନଙ୍କର ସମସ୍ୟା କ'ଣ? ଆଜ୍ଞା, ଆପଣ ଏଠି ଯେଉଁ ପାଣି ଘେରରେ ରହିଲେଣି, କେତେ ଦିନ ହେଲା ପାଣି ଘେରରେ ରହିଲେଣି ଆପଣମାନେ?
ମଙ୍ଗଳବାର ଠାରୁ ଆପଣ ଘର, ଆମ ଘରୁ ବାହାରି ପାରୁନୁ, କେଉଁଠି ହାଟ ବଜାର କରିବାକୁ ଯାଉନୁ। ସାପ ବେଙ୍ଗ ଚାରିପଟ ସବୁଆଡ଼େ, ଆମର ଘର ଭିତରେ ପଶି ପଡ଼ିଲେଣି। ଗୋରୁ ଗାଈ କୁଟା କାଟି ଯାହା ସବୁ ଆମର ନଷ୍ଟ ହେଇ ଗଲାନି, ବାସି ହେଲାନି। ଆମେ ଚଳିବା ପାଇଁ ଭାରି ହଇରାଣ, ବାହାରି ପାରୁନୁ। ଆଉ କେମିତି ଆମେ ଛୁଆ ପିଲାଙ୍କୁ ନେଇକି ଆମେ ଘର ରହିମୁ କେମିତି? ସାପ ବେଙ୍ଗ, କାଲି ଆମର ଗୋଟେ ଚନ୍ଦନ ବୁଡ଼ା ସାପ ଗୋଟେ, ଆଉ ବଡ଼ ଗୋଟେ 5 ଫୁଟ ଉଞ୍ଚର ସେ ଚାଲିଲା ସାପ। ଆମେ କ'ଣ କରିବୁ? ହାଉଲ ମାଉଲ କେହି ଗୋଟେ ଆଶ୍ରମ ଦେଇ ସାରା ଶୁଣୁନାହାନ୍ତି କେହି। କ'ଣ କରୁ? କାନ୍ଦୁଣୁ ମାନ୍ଦୁଣୁ ହେଇକି ଠାକୁରଙ୍କୁ ଡାକିକି ସେ ଠାକୁରଙ୍କ ଭରସାରେ ଆମେ ରହିନୁ ରାତି ସାରା।
ଇଏ ବନ୍ୟା ଆଗରୁ ଏଭଳିଆ ପାଣି ଦେଖିଥିଲେ?
ନା, ବନ୍ୟା ଦେଖିଥିନୁ ନା, 99 ମସିହାର ହେଇଥିଲା ଆମେ ଦେଖିଥିନୁ ଟିକେ। ଏଭଳିଆ ବନ୍ୟା ଆମେ ଦେଖିଥିନୁ।
ଇଏ ବର୍ତ୍ତମାନ କ'ଣ ସବୁ ଖିଆପିଆ କରୁଛନ୍ତି?
ଖିଆପିଆ ଆମେ ଖାଇମୁ କ'ଣ? ପାଣିରେ ତ ଭାସୁଛୁ, ଖାଇମୁ ଦୋକାନ ବଜାର ଆମେ କେଉଁଠି ଯାଇପାରୁନୁ। କିସ କରିମୁ ଆମେ? ଯେ ଆମେ ଛୁଆ ପିଲାଙ୍କୁ ଛାଡ଼ିଦେ ଡର ମାଡ଼ିଲା, ଆମେ ବି ଡର ମାଡ଼ିଲା। ଆମେ ପାଣିରେ ଭାସି ଭାସି ଆମେ ଯାଇପାରୁନୁ, ଖାଇପାରୁନୁ, କ'ଣ କରିପାରିବୁ?
ବର୍ତ୍ତମାନ କୋଉଠି ରହୁଛନ୍ତି?
ଏ ବର୍ତ୍ତମାନ ସେଇ ଘରେ ଟିକେ ଆମେ ରହିଛୁ, କେମିତି ପାଣିରେ ଠିଆ ହେଇକି।
ପାଣି କମିବ ବୋଲି?
ପାଣି ଭାବିଲା ବେଳକୁ ଆମକୁ ଡର ମାଡୁଛି ସୁଧା, ପାଣି କମିଲା ଭଳିଆ ନାହିଁ।
ଯିବା ଆସିବା କିଛି କରିପାରୁନ?
ନା। ଯିବା ଆସିବା ଆମେ କରିପାରୁନୁ, ଡଙ୍ଗା ନା କ'ଣ ଅଛି? କିନ୍ତୁ ଆମେ ଛୁଆ ପିଲା ଧରିକି ବି ଆମେ ରହିପାରୁନୁ ସୁଧା।
ନିଶ୍ଚିତ ଭାବେ ଗାଁ ଭିତରକୁ ଯିବା ପାଇଁ ହେଲେ ଡଙ୍ଗାର ଆବଶ୍ୟକ, ସେଥିପାଇଁ ଗାଁ ଲୋକମାନେ ଭିତରକୁ ଯାଇପାରୁନାହାନ୍ତି, ଗାଁ ମୁଣ୍ଡରେ ଆଶ୍ରୟ ନେଇଛନ୍ତି। କ'ଣ କହିବେ? ଇଏ ବର୍ତ୍ତମାନ କୁଆଡ଼େ ଯାଇଥିଲେ, ଏତିକି ପାଣି ଭିତରେ ଆସୁଛନ୍ତି, ଆଉ ଭିତରକୁ ଯାଇ ହେଉଛି?
ଏଇ ରାସ୍ତାଟି ବାହାଳପୁର ପଞ୍ଚାୟତକୁ କନେକ୍ସନ୍ କରାହେଇଛି। ବର୍ତ୍ତମାନ ଆମେ ଏଇ ଜିରୋ ପଏଣ୍ଟରେ ଛିଡ଼ା ହେଇଛୁ। ଏଇ ଆମ ଛିଡ଼ା ହେବା ଠାରୁ ୟା ଭିତରେ ଆମ ଦଧିବାମନପୁରର ଲୋକ, ଆମର 500ରୁ 600 ଲୋକ ୟା ଭିତରେ ଅଛନ୍ତି 1 ନମ୍ବର ୱାର୍ଡ଼ରେ, ଏବଂ ଦଧିବାମନପୁରର ମଧ୍ୟ କିଛି ଲୋକ ରାସ୍ତା ପାଖରେ ଆସି ଘର କରିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଲୋକ ଜିରୋ ପଏଣ୍ଟରୁ ଘରକୁ ଯାଇପାରୁନାହାନ୍ତି ମଙ୍ଗଳବାର ଠାରୁ ଏବଂ ଘରୁ ମାର୍କେଟକୁ ଆସିପାରୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ୟା ଭିତରକୁ ଆସିନାହାନ୍ତି କି କୌଣସି ସହାୟତା ଲୋକଙ୍କୁ ଦେଇନାହାନ୍ତି। ମାର୍କେଟ କରିବା ପାଇଁ ଆସିପାରୁନାହୁଁ ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ।
କାହିଁ କେହି କିଛି ବୁଝୁନାହାନ୍ତି?
ଏପର୍ଯ୍ୟନ୍ତ ୟା ଭିତରକୁ ତ କେହି ଆସିନାହାନ୍ତି। ଆମେ ତ ଘରୁ ବାହାରି ପାରୁନୁ। ଆମେ କେମିତି ଆଜି କୌଣସି ପ୍ରକାର ଏଇ କି ଅବସ୍ଥାରେ ଆମେ ଆସିଛୁ, ଆମେ ଦେଖିଲୁ ଯେଉଁ ରୋଡ଼ ଉପରକୁ ନିହାତି କିଛି ଆବଶ୍ୟକତା ଅଛି, କ'ଣ ଭଲ ମନ୍ଦ ନେଇକି ଆସିବୁ ବୋଲି ଆମେ ପାଣି ଅବସ୍ଥା ଭିତରେ ଆମେ ଆସିକି ପହଞ୍ଚୁ।
କେତେ ପରିବାର ଅଛନ୍ତି ଆଉ କେଉଁ କେଉଁ ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି?
ଏ ପଞ୍ଚାୟତ ହେଉଛି ବାସୁଦେବପୁର ବ୍ଲକରେ ସବୁଠାରୁ ଖାଲୁଆ ପଞ୍ଚାୟତ। ଇତିପୂର୍ବରୁ ମଧ୍ୟ ଆମେ ଦାବି କରି ଆସିଥିଲୁ ଯେ ସ୍ୱତନ୍ତ୍ର ପାୟା ଦାବିରେ ଏ ପଞ୍ଚାୟତ ଘୋଷଣା କରାଯାଉ, ତାହା ମଧ୍ୟ କଲେନି। ଆଜି ଦେଖନ୍ତୁ, ବାସ୍ତବତା ଭିତରକୁ ପ୍ରଶାସନ ଅତୀତରେ ବି ଯାଇନଥିଲା, ଆଜି ମଧ୍ୟ ବାସ୍ତବତା କ୍ଷେତ୍ରକୁ ଯାଉନାହାନ୍ତି। BDO ଆସିଥିଲେ ମଧ୍ୟ, ଗତକାଲି ଆସିଥିଲେ, ଆସିକି ସେ ମୁଣ୍ଡରୁ ପଳେଇ ଯାଇଛନ୍ତି। ସେମାନଙ୍କ ପାଇଁ କିଛି ଗୋଟେ ଏପର୍ଯ୍ୟନ୍ତ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା ବା କିଛି ଅଲଗା କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ସେମାନେ ପାଇପାରିଲେନି। କହିଲେ ରନ୍ଧା ଖାଦ୍ୟ ଦିଆଯାଉଛି, ଦୟାପୁର ଏଠି ସେଣ୍ଟର କରାହେଇଛି, ଏଠିକି ଆସୁନାହାନ୍ତି। ମୁଁ କହିଲି, ଆପଣ ତ ଯାଇପାରୁନାହାନ୍ତି, ଲୋକେ କେମିତି ଆସିବେ? ସେଥିପାଇଁ ଲୋକଙ୍କ ପାଇଁ କିଛି ଗୋଟେ ଶୁଖିଲା ଖାଦ୍ୟ କିଛି ଗୋଟେ ବ୍ୟବସ୍ଥାଟା କରନ୍ତୁ। କହିଲେ ହଁ, ଅଧଘଣ୍ଟା ଭିତରେ ଆମେ କିଛି ଗୋଟେ ବ୍ୟବସ୍ଥା କରିକି କନଫର୍ମ କରିବୁ। ଗତ କାଲି 5ଟାରୁ ଆଜି ମଧ୍ୟ ଆଜି 12ଟା 1 ହେଲାଣି, ଏପର୍ଯ୍ୟନ୍ତ କିଛି ସୂଚନା ମଧ୍ୟ ବି ନାହିଁ। ପୁରାପୁରି 100ରୁ 100 ଯୋଗାଯୋଗ ବିଚ୍ଛିନ୍ନ, ଯାହାଫଳରେ କି ପ୍ରଶାସନ ଯେତେବେଳେ ଯାଇପାରୁନାହାନ୍ତି, ତାଙ୍କ ପାଖରେ ସବୁ କିଛି ଥାଇକି ସାଧାରଣତଃ ଲୋକ ପାଖରେ କ'ଣ ଅଛି? କିଛି ନାହିଁ। ସେ ଡରେ ମରେ ସେଇ ବାସଗୃହରେ ମଧ୍ୟ ପଡ଼ିକି ଯାହା ଅଛି ବାଡ଼ିଘରର ପନିପରିବା, ଭଲ ମନ୍ଦ, ନାଡ଼ି ଶାଗ, ସେକୁ ଇଏ କରିକି ଖଟି ଖାଟିକି ଖାଉଛନ୍ତି। କେତେ ଦିନ ରହିବ? କିଛି ଅଛି ଯଦିଓ ପୂର୍ବରୁ ତ ଯାହା କିଛି ଚାଉଳ ଫାଉଳ ଯାହା ଥିଲା ସେକୁ ଆମେ ଖାଉଛୁ।
ବକ୍ତେ ଖାଇଲେ ବକ୍ତେ ମଧ୍ୟ ବି ଖିଆ ହେଉନି। କେମିତି ବନ୍ୟାଟାକୁ ପାସ୍ କରିବୁ? ଧୀରେ ଧୀରେ ବନ୍ୟା ପାଣି ବଢ଼ୁଛି, କମିବାର ପ୍ରଶ୍ନ ବି ନାହିଁ।
ସବୁଠାରୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ତାଙ୍କ ନିକଟରେ କେହି ବି ପହଞ୍ଚି ନାହାନ୍ତି। କାହିଁକିନା ଯେଉଁ କହିବା କଥା, ତାଙ୍କର ସୋମବାର ପାଖରୁ ଆଜି ଶୁକ୍ରବାର ହେଲାଣି, ଏତେ ଦିନ ସେମାନେ ପାଣି ଘେରରେ ଥିଲେ ମଧ୍ୟ ସେମାନଙ୍କ ନିକଟରେ ନା କୌଣସି ସ୍ଥାନୀୟ ପ୍ରତିନିଧିମାନେ ପହଞ୍ଚିଛନ୍ତି ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।